କେନ୍ଦ୍ର ସରକାର ବିଭିନ୍ନ ଜନହିତକାରୀ ଯୋଜନା ସମ୍ବନ୍ଧରେ ଜନସଚେତନା ସୃଷ୍ଟି କରିବା ସହ ପ୍ରକୃତ ହିତାଧିକାରୀ ଏହା ବାଟମାରଣା ନ ହୋଇପାରିବ, ଏହି ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ଚାଲିଛି।
ନିର୍ମଳ କୁମାର ଦାସ, ବିଜେପି ଜିଲ୍ଲା ଉପସଭାପତି, କଟକ। ବାସ୍ତବିକତା ଏଠି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେତେ ଗରିବ କଲ୍ୟାଣ ଯୋଜନା ଅଛି, ତା ଦେହରେ ସେ ନିଜ ଛାପ ମାରିକି ତାକୁ ଛାଡ଼ୁଛନ୍ତି, ଛାଡ଼ୁଥିଲେ। କିନ୍ତୁ ଏବେ ବହୁମାତ୍ରାରେ ସାଧାରଣ ଜନତା ଏକଥା ବୁଝିନେଲେଣି। ତାପରେ ବି ଆମେ ଆମର ପ୍ରୟାସ ଜାରି ରଖିଛୁ। ମୋଦି ସରକାର ଯେତେ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ସେ ବାବଦରେ ଲୋକଙ୍କୁ ସଚେତନ କରିବୁ, ସେ ଲୋକଙ୍କୁ ଜଣେଇବୁ। ଏ ହେଉଛି ଆମ ଗାଁ ଚାଲ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରକୃତରେ ବହୁ ଲୋକ ଆମେ ବୁଲିବା ଭିତରେ ଦେଖୁଛୁ, ବହୁ ଲୋକ ଏ ବାବଦରେ ଅବଗତ ନାହାନ୍ତି। ଯେକୌଣସି ଯେଉଁ ଯୋଜନା ଗୁଡ଼ାକର କେନ୍ଦ୍ର ସରକାରଙ୍କ ଯୋଜନା, ଯେ ସେ କେନ୍ଦ୍ର ସରକାର ତାକୁ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ବହୁ ଲୋକ ଜାଣିନଥିଲେ। କିନ୍ତୁ ଆମେ ବୁଲିବା ପରେ ଲୋକ ଅବଗତ ହେଉଛନ୍ତି ଯେ ପ୍ରକୃତରେ ଏ ଯୋଜନା ସବୁ କେନ୍ଦ୍ର ସରକାରଙ୍କର, ଏଠି ରାଜ୍ୟ ସରକାର କେବଳ ଧୂଆଁ ବାଣ ମାରୁଛି, ସେଥିରେ ଲେବୁଲ ମାରିକି ନିଜର ପ୍ରଚାର ପ୍ରସାର କରୁଛି। ଲୋକ ଏବେ ଆସ୍ତେ ଆସ୍ତେ ବୁଝିବା ଆରମ୍ଭ। ଆମେ ଆଉ ସଚେତନ ବି ଲୋକଙ୍କୁ ଜୋରଦାର ଭାବରେ କରେଇବୁ। ଆମର ଏ ଯୋଜନା ଆଗାମୀ ଦିନରେ ନିର୍ବାଚନ ପର୍ଯ୍ୟନ୍ତ, ତାପରେ ବି ଚାଲିବ। ନିର୍ବାଚନ ପର୍ଯ୍ୟନ୍ତ ଏ ଯୋଜନା ଆମର ଚାଲିବ। ଲୋକଙ୍କୁ ଆମେ ଅବଗତ କରିବୁ, ସବୁ ଲୋକଙ୍କୁ, ସମସ୍ତଙ୍କ ଘର ଘରକୁ ଯାଇକରି ସଫଳ ହେଉଛନ୍ତି। ବହୁ ମାତ୍ରାରେ ଆମେ ସଫଳ ହେଉଛୁ ଯେ ଲୋକ ଏବେ ଜାଣିଗଲେଣି। ଆମେ ବୁଲିବା ଦ୍ୱାରା, ଆମେ ଗାଁକୁ ଚାଲ ଅଭିଯାନ କରିବା ଦ୍ୱାରା ବହୁ ଲୋକ ଜାଣିଗଲେଣି ଯେ କେନ୍ଦ୍ର ସରକାର ସବୁ ଯୋଜନା କରୁଛନ୍ତି। ଯେତେ ଗରିବ କଲ୍ୟାଣ ଯୋଜନା ଅଛି ଲୋକମାନଙ୍କ ପାଇଁ, ସବୁ କେନ୍ଦ୍ର ସରକାର ହିଁ କରୁଛନ୍ତି। ଏବେ ରିସେଣ୍ଟ ଯେଉଁ ଯୋଜନା ସବୁ ଅଛି, ଏବେ ଲୋକ ଚାଉଳ, ମୋଦି ସରକାର କରୋନା ସମୟରେ ପୁରା ଚାଉଳ ମାଗଣା ଦେଉଥିଲେ। ଏବେ 5 ବର୍ଷ ପାଇଁ ମୋଦି ସରକାର ଚାଉଳ ମାଗଣା କରିଦେଲେ। ଏମାନେ ଆଉ କହିବାକୁ ସୁଯୋଗ ନାହିଁ ଯେ ଆମେ 2 ଟଙ୍କା ଦେଉଛୁ ବୋଲି, 2 ଟଙ୍କା ଚାଉଳ ଦେଉଛୁ। ତେଣୁ ସମସ୍ତେ ପୁରା ଫ୍ରିରେ ଚାଉଳ ପାଉଛନ୍ତି। ଲୋକ ଜାଣିଗଲେଣି, ଲୋକ ଜାଣିଲେଣି ଯେ ଯାହା ଯୋଜନା ହେଉଛି ମୋଦି ସରକାର କରୁଛନ୍ତି। ଆମେ ଆମ ପ୍ରୟାସ ଜାରି ରହିବ ଯେ କେତେ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ଜଣେଇବୁ, ଯେତେ ଯୋଜନା ଅଛି କେନ୍ଦ୍ର ସରକାରଙ୍କ, ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ତାର ସେମାନେ ସୁଫଳ ପାଆନ୍ତୁ ଆଉ ସେମାନେ ଜାଣନ୍ତୁ ଏ ସରକାର ସବୁ କେନ୍ଦ୍ର ସରକାର।
ଏହି ପରିପ୍ରେକ୍ଷୀରେ ପ୍ରକୃତ କଟକ ସଦର ବିଜେପି ପକ୍ଷରୁ କଟକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପ୍ରଦୀପ ବେହେରାଙ୍କ ନେତୃତ୍ୱରେ କଟକ ସଦର ବ୍ଲକ 5 ନମ୍ବର ଜୋନ୍ର ପରମହଂସ ପଞ୍ଚାୟତର ରାଜହଂସ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନରେ ରାଜ୍ୟ ଏବଂ କଟକ ଜିଲ୍ଲା ସଦରର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ରହି ଗାଁର ଘରକୁ ଘର ବୁଲି କେନ୍ଦ୍ରୀୟ ଯୋଜନା ସମ୍ବନ୍ଧରେ ଗ୍ରାମବାସୀଙ୍କୁ ଅବଗତ କରୁଥିଲେ।
ବେହେରା, କଟକ ଜିଲ୍ଲା ଅନୁସୂଚିତ ଜାତିର ସଭାପତି, ବିଜେପି। ନାଇଁ, ତ ଆପଣମାନେ ଦେଖୁଥିବେ, ଆମେ ଆଜି ଯେଉଁ ବିଜେପିର ଗାଁ ଚାଲ ଅଭିଯାନ ହେଉଛି, ତା ଦେହରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବୁଥରେ ବୁଲିକି ଆମେ ଗାଁ ଚାଲ ଅଭିଯାନ କରୁଛୁ। ଆଜି ଆମର ଏ ରାଜହଂସରେ ଥିଲା, ଏଇ ଗାଁରେ ଥିଲା। ଆମେ ଦେଖୁଛନ୍ତି ଆପଣମାନେ, ଏ ଅତି ସାଧାରଣ ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଘର ମିଳିନାହିଁ, ତା ଛଡ଼ା ଲାଟ୍ରିନ୍ ବି ନାହିଁ। ଏମିତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଏମାନଙ୍କ ଠାରୁ ଭୋଟଟା ନେଇଯାଉଛନ୍ତି। ଏମିତି କହିକି 24-25 ବର୍ଷ ହେଲା ଲୁଟି ଚାଲିଛନ୍ତି। ଆଜି ଆମେ ଏ ଗାଁ ଚାଲ ଅଭିଯାନରେ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ, ତାଙ୍କର ସୁବିଧା ଅସୁବିଧା ଯାହା ହେଉଛି ତା ମଧ୍ୟ ଶୁଣୁଛୁ। ତାପରେ ସେ ଯେଉଁ ଭୂତେଇକି ନେଇଥିବା, ମିଛ କହିଥିବା ଏ ରାଜ୍ୟ ସରକାର, ବିଜେଡି ସରକାର ପର୍ଦ୍ଦାଫାଶ କରୁଛୁ। ଆଗାମୀ ଦିନରେ ଏମାନଙ୍କର ମନ ଭିତରେ ଗୋଟାଏ ଦୃଢ଼ ପ୍ରତିଜ୍ଞା କରିସାରିଛନ୍ତି ଯେ 24ରେ ପରିବର୍ତ୍ତନ ନିଶ୍ଚିନ୍ତ।